ପ୍ରାରମ୍ଭିକ ପ୍ରସ୍ତୁତି ଆରମ୍ଭ ହେବ।
କୁହାହେଇଥିଲା। ଶୁଣନ୍ତୁ, ଏ ଯେଉଁ ପ୍ରସ୍ତୁତି ବୈଠକ 26 ପାଇଁ କଥା କହୁଛନ୍ତି ଆପଣ, 25ରେ କ'ଣ ହେଇଛି ଆଗ ଦେଖାଯାଉ ମ। 26 ତ ବହୁତ ଦୂର ଅଛି, କାଲି କିଏ ଦେଖିଛି ମ? 26 ତାରିଖରେ 25 ମସିହାରେ ଯେଉଁ ହେଲା ରଥଯାତ୍ରା, ମୋ ଜୀବନ କାଳ ଭିତରେ ଏମିତି ରଥଯାତ୍ରା ଦେଖିନି। ଲୋକ ମଲେ, ୟାଙ୍କ ପାଖରେ କିଛି ଡିସିପ୍ଲିନ୍ ନାହିଁ କିଛି। ଏମାନେ ବି ସୂଚନା କେନ୍ଦ୍ର ଅଛି, ସୂଚନା ଆନାଉନ୍ସ କଲେନି, କିଛି କଲେନି। ସମସ୍ତେ କହିଲେ ଯେ ଜଣେ ଲୋକ ଯାହା କହୁଛି, ସେ ମୁଖ୍ୟ ପ୍ରଶାସକ ଯାହା କହିଲେ ତାଙ୍କରି କଥା ଚାଲିଲା ରଥ। ବର୍ତ୍ତମାନ ରଥ ବନ୍ଦ ହେଇଗଲା, ତା ପରଦିନ ରଥ ଚାଲିଲା। ଏ କେତେ ଶୃଙ୍ଖଳା ଆପଣମାନେ ନିଜେ ଭାବନ୍ତୁ। ଲୋକ ମରିଯିବେ, ଆଗରୁ ତ ଏମିତି ହଉନଥିଲା।
ସେଥିପାଇଁ ସରକାର ତ ଆଗୁଆ ପ୍ରସ୍ତୁତ ହେଉଛନ୍ତି।
ସରକାର ଆଗୁଆ ପ୍ରସ୍ତୁତ କ'ଣ ସେତେବେଳେ ନଥିଲେ କି? ଜଣଙ୍କ ଉପରେ କାହିଁ ଦାୟିତ୍ୱ ଦେଇଥିଲେ? କାହିଁ ତାଙ୍କ ଉପରେ ଦାୟିତ୍ୱ ଦେଲେ? ସିଏ କାହିଁକି ଆଜି ପର୍ଯ୍ୟନ୍ତ ଅଛନ୍ତି? ଯୋଉଠି ଏମାନେ ସରକାର, ଏଇ ସରକାର ହଉ ପୂର୍ବତନ ସରକାର ହଉ, ଯୋଉଠି ସୁପ୍ରିମକୋର୍ଟ ଗାଇଡଲାଇନ୍ ମାନୁନାହାନ୍ତି, ଆପଣ କ'ଣ ଆଶା କରିବେ ଏମାନଙ୍କଠୁ? ସୁପ୍ରିମକୋର୍ଟ କହିଥାନ୍ତେ ପରମାନେଣ୍ଟ ରହିବେ ଏଠି, ମୁଖ୍ୟ ପ୍ରଶାସକ ପରମାନେଣ୍ଟ ରହିବେ। 18 ମସିହାରୁ ଆଜିକି ହେଲା କେତେ ବର୍ଷ? କେତେ ବର୍ଷ ହେଲା? 8 ବର୍ଷ ହେଇଗଲା, ଜଣେ ନାହାନ୍ତି। ତାହେଲେ କ'ଣ ଶୃଙ୍ଖଳା ବୋଲି ଭାବିବା?
ଖୁବ୍ ଶୀଘ୍ର ପରିଚାଳନା କମିଟି ଗଠନ।
ଫେର ପରିଚାଳନା କମିଟି କଲେ। ଗୋଟେ କଥା କହିଲେ ଆପଣ ଆଉ ଗୋଟେ କଥା କହୁଛନ୍ତି। ପରିଚାଳନା କମିଟି ନାହିଁ ତ ନଥାଇ ତ ଏମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପକେଇଲେ। କ'ଣ ସରକାର ଆପ୍ରୁଭାଲ ଦେଇଥିଲେ ଖର୍ଚ୍ଚ କରିବେ ବୋଲି? କେମିତି ଖର୍ଚ୍ଚ କଲେ? ମନ ଇଚ୍ଛା ଖର୍ଚ୍ଚ କଲେ।
ପରିଚାଳନା କମିଟି ନାହିଁ ମାନେ ରଥଯାତ୍ରା ହବ ନାହିଁ?
ନା, ରଥଯାତ୍ରା ହବନି। ରଥଯାତ୍ରା କେହି ରୋକିପାରିବେନି। ଯୋଉଠି କୋଭିଡ ହେଲା ତାକୁ ଆଉ ଫେର ଇଆଡ଼େ କାହିଁ ଯାଉଛନ୍ତି ଆପଣ? କୋଭିଡ ତ ସମସ୍ତେ ମନା କରୁଥିଲେ। କୋଭିଡ କହୁଥିଲେ ଯେ ନିଜେ ତ ଚେୟାରମ୍ୟାନ ଯିଏ ଅଛନ୍ତି ମ୍ୟାନେଜିଂ କମିଟିର, ସିଏ କହିଲେ ଯେ ଦେଉଳ ଭିତରେ କରିଦେବା। କଣ ହେଇପାରିଲା? ସେ ମହାପ୍ରଭୁଙ୍କ ଇଚ୍ଛା, ଯେମିତି ହବା କଥା ରଥ ହେଲା।
ଇଏ ମାନେ ମହାପ୍ରଭୁଙ୍କ ଇଚ୍ଛାରେ ଆମେ କହିବା।
କୋଉଟାକୁ?
ଯେ ବ୍ୟବସ୍ଥାକୁ।
ଏ ବ୍ୟବସ୍ଥା କେମିତି କହିବେ ମହାପ୍ରଭୁ? ମନୁଷ୍ୟକୁ ତ ବନେଇବା ଭଳିଆ କଥା କହୁଛନ୍ତି ଆପଣ। ଭଲ କଥା ଆପଣ କହୁଛନ୍ତି। କାହିଁକି ହବ? କାହିଁକି ଏ ପ୍ରକାର କରାଯିବ? ଆପଣଙ୍କ ଭିତରେ କାହା ସାଙ୍ଗରେ କୋଅର୍ଡିନେଟ୍ ରହିଲାନି, ସେବାୟତମାନଙ୍କ ସାଙ୍ଗରେ ସମ୍ପର୍କ ଭଲ ରଖିଲେନି। ଆପଣ କହିଲେ ଯେ ମୋର ଏତେ ଗର୍ବ ହେଇଗଲା ଯେ ମୁଁ ଯାହା କହିବି ସେୟା। ତମେ କଣ ବାବା କି?
କିଏ ସେ ବ୍ୟକ୍ତି?
ସେ ବ୍ୟକ୍ତି ଆପଣ ଠିକ ଜାଣିଛନ୍ତି କିଏ ବ୍ୟକ୍ତି। ଯୋଉ ବ୍ୟକ୍ତିକୁ ଆଜି ବସିଛନ୍ତି, କାହିଁକି ସିଏ କାହିଁ ଗଲେନି? ଅନ୍ୟମାନେ ଯଦି ବିଦା କଲା, ମୁଖ୍ୟ କଲପିଟ କାହିଁକି ଯାଉନାହାନ୍ତି? ଓ ତାଙ୍କ ଆଶୀର୍ବାଦ ଅଛି ନା କ'ଣ? ଆପଣ ଦେଖିଲେ ପରା ଗୁଣ୍ଡିଚାର ଚାରିପଟେ ଯୋଉ କାମ ହେଇଛି, ସେ କ'ଣ ମ୍ୟାନେଜିଂ କମିଟି କହିଥିଲା ନା ଆପ୍ରୁଭାଲ ଦେଇଥିଲା? ବିନା ମ୍ୟାନେଜିଂ କମିଟି ନହେଲେ ଟଙ୍କା ଘୋଟାଲାର ଜାଣିବ ଚରମ ସୀମାରେ ପହଞ୍ଚିଗଲା।
ମ୍ୟାନେଜିଂ କମିଟି ନିହାତି ଆବଶ୍ୟକ।
ନିଶ୍ଚିତ।
ଏବଂ ଖୁବ୍ ଶୀଘ୍ର ମଧ୍ୟ ଗଠନ ହେବ।
ନିଶ୍ଚିତ ହଉ, ଆଇନ ମନ୍ତ୍ରୀ କରନ୍ତୁ। ଆଇନ ମନ୍ତ୍ରୀ ଭାବିବା ଦରକାର। ଆଇନ ମନ୍ତ୍ରୀ ବି ତାଙ୍କୁ କୁହନ୍ତୁ, ଆପଣ କୋଉ କୋଉ ଡିପାର୍ଟମେଣ୍ଟକୁ 34 କୋଟି 15 ଲକ୍ଷ ଟଙ୍କା ଦେଇଛନ୍ତି, ତା ହିସାବ ଦେଖାନ୍ତୁ ଡିପାର୍ଟମେଣ୍ଟ ୱାଇଜ୍, ତାହେଲେ ଜାଣିପାରିବେ। ନହେଲେ କିଛି ଜାଣିବାନି, ଟଙ୍କା ଲୁଟ୍ ହେଇଗଲା ବୋଲି ଭାବିବେ। ଆଉ ମନେ ଆଉ ଗୋଟେ କଥା କହୁଛି, ସୁପ୍ରିମକୋର୍ଟ ମନା କରିଛି ଯେ ହୁଣ୍ଡି ପଇସା କୌଣସି ବ୍ୟକ୍ତି ନେଇପାରିବେନି। ତାହେଲେ 30% କାହାର ବଢୁଛି, କାହାକୁ ଦିଆହେଉଛି 10%। ଏଇ ମୁଖ୍ୟ ପ୍ରଶାସକ କରିକି 3 ବର୍ଷ ହେଲାଣି କରିଥିଲେ, ଏବେ ବି କରିକି ଦେଇଛନ୍ତି। ୟା ଅର୍ଥ କ'ଣ? ମାନେ ମନେ ଆମକୁ ମାନେ ରଥଯାତ୍ରା ଶୃଙ୍ଖଳା ହେଇଛି, ଚରମ ସୀମାରେ ପହଞ୍ଚିଯାଇଛି, ବିଶୃଙ୍ଖଳା ଚରମ ସୀମାରେ ପହଞ୍ଚିଯାଇଛି। ଯେଉଁମାନଙ୍କୁ ମାର ମାର ଭଣ୍ଡାରୀ ମାର ଭଳିଆ କଥା ଚାଲିଲା ଏଠି, ସେମାନେ ସବୁ କାହିଁ ରହିବେ? ମୁଖ୍ୟ ପ୍ରଶାସକ କାହିଁ ନ ରହିବେ? ସ୍ଥାୟୀ ନ ରହିବେ କାହିଁକି? ତାମାନେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ କହିଛନ୍ତି 18 ମସିହାରେ, ଯଦି ଆପଣଙ୍କର କିଛି ଅସୁବିଧା ହେଉଛି ଆପଣ ହାଇକୋର୍ଟ ଜଣାନ୍ତୁ। ହାଇକୋର୍ଟ ଜଣେଇବୁ, ନହେଲେ ସୁପ୍ରିମକୋର୍ଟ ଯାଇକି ସେଠି ଜଣେଇବୁ ଯେ ଆପଣ ଯାହା କରି ସ୍କୁଲ ଦେଇ କରିବା ପାଇଁ 100 କୋଟି ଟଙ୍କା ଦେଇଥିଲେ କି ଆପଣ ଗାଇଡ଼ଲାଇନ୍ ଯାହା ଥିଲା ସେଇଟା କିଛି କଲେନି। ଏମାନେ ଲୁଟିକିରି ଖାଇଗଲେ ଟଙ୍କା। ଏମାନେ ପୂର୍ବତନ ସରକାର ଯାହା କଲା ଇଏ ବି କରିଦେଲେ। ଆଉ ସରକାର ଏ ପୂର୍ବତନ ସରକାରଙ୍କ ଖାଲି ସଂସଦ ବାଲା ଖାଲି କାନ୍ଦି ପକଉଛନ୍ତି ଟିଭିରେ। ଓ କି ଭାବ! ଜୟ ଜଗନ୍ନାଥ।
ଦୁଇ ଜଣ ଅଫିସରଙ୍କୁ ନିଯୁକ୍ତ କରିସାରିଛନ୍ତି ଏବଂ ତାଙ୍କୁ ସେମାନେ ତାଙ୍କର ନାଁ ବି ଆମକୁ ପଠାଇ ସାରିଛନ୍ତି। କେବଳ ଏବେ ହୁଏତ 3-4 ଦିନ, 5 ଦିନ ଭିତରେ କି ସପ୍ତାହେ ଭିତରେ ମ୍ୟାକ୍ସିମମ୍ ଏବେ ମନ୍ଦିରର ମ୍ୟାନେଜିଂ କମିଟି ତିଆରି ହେଇଗଲା ପରେ ମ୍ୟାନେଜିଂ କମିଟିର ଗୋଟେ ଆପ୍ରୁଭାଲ ଦରକାର, ଯାହାଫଳରେ କି ହାଇ ଲେଭେଲ କମିଟି ତାର କାମକୁ ତଦାରଖ କରିପାରିବ। ତେଣୁକରି ସେ ହାଇ ଲେଭେଲ କମିଟି ତାର ମନ୍ଦିରର କାମକୁ ତଦାରଖ କରିବ ଏବଂ ତାଙ୍କ ଉପସ୍ଥିତିରେ ଆରବିଆଇର ଯେଉଁ ଅଧିକାରୀ ଦୁଇ ଜଣ ଆସିଛନ୍ତି, ଯେଉଁମାନେ ଅଭିଜ୍ଞ ଅଧିକାରୀ, ଏଇ ଯେଉଁ ରତ୍ନଭଣ୍ଡାର ଗଣତି ମାନେ ମହାପ୍ରଭୁଙ୍କର ଭଣ୍ଡାରର ଗଣତି ମଣତି ଦୃଷ୍ଟିରୁ, ତାଙ୍କର ଉପସ୍ଥିତିରେ ଗଣତି ମଣତିର ପ୍ରକ୍ରିୟା ଆରମ୍ଭ ହେବ। ଭିତର ରତ୍ନଭଣ୍ଡାରରେ ବହୁତ ଶୀଘ୍ର ହେବ।